ଭାରତ ସ୍ୱାଧୀନ ହେବାର 5-7 ବଛର ଯାଇଛେ କି ଓଡ଼ିଶା ପ୍ରଦେଶର ବଲାଙ୍ଗୀର ଠାନେ ଜନ୍ମ ନେଇଥିଲେ ଜଣେ ମହାନ ବ୍ୟକ୍ତିତ୍ୱ, ଯେନ୍ଠାନେ ସେ ଛୁଆଦିନୁ ଖାଲି ମାଟିର ମହକ ନୁହେଁ, ବରଂ କିଲକାରୀ ହସି ମଜାର ଆଲୋକ ପାଇଥିଲେ। ଆଉ ସେ ସବୁର ପରସ ନେଇକରି ତିଆରି ହେଲେ ଗୋଟେ ମହାନ କଳାକାର। ନାଁଟା ପଡ଼ଲା ସୁଶୀଲ ମିଶ୍ର। ତୁଳସୀ ଦୁଇଟା ପତ୍ରୁ ବାସଲା ଲେଖେନ୍ ପିଲାଦିନୁ ତାଙ୍କର ଭିତରେ କଲା ସାହିତ୍ୟର ଗୋଟେ ମିଲାଜୁଲା ଛାପ ଫଟିକ ବାରି ହେଉଥିଲା। ସମୟା ବିତିଗଲା ସଙ୍ଗେ ସଙ୍ଗେ ତାଙ୍କର ମଞ୍ଚ ନାଟକ ଆରୁ ସାହିତ୍ୟ ସାଧନା ବି ଆହୁରି ବରକସିଆ ହେଇ ଚାଲିଲା। ମଞ୍ଚ ନାଟକର ଅଭିନୟ ଦିଗେ ଶ୍ରୀ ମିଶ୍ର ଜଣେ ଦକ୍ଷ ପ୍ରତିଭା। ବିଶେଷ କରି ହାସ୍ୟରସର ଚରିତ୍ରରେ ତାଙ୍କର ସଙ୍ଗେ ପ୍ରତିଦ୍ୱନ୍ଦିତା କରବାଟା ବଡ଼ା ମୁସ୍କିଲ ଆଏ। ତାଙ୍କର ଅଭିନୀତ ଦର୍ପଣ, ମୋନାଲିସାର ହସ୍, ଦ୍ୱିତୀୟ ମୃତ୍ୟୁ, ମଡର୍ଣ୍ଣ ଯୁଗର ସଡନ ସୀତା ଚୋରି ଲେଖେନ୍ ଶହ ଶହ ନାଟକ ମାଧ୍ୟମରେ ସେ ସାରା ଓଡ଼ିଶାର ଦର୍ଶକମାନଙ୍କର ମନକେ ଚୁରେଇ ସାରିଛନ୍। ପେଶାଥି ବଲାଙ୍ଗୀର ଟ୍ରେଜେରୀ ଅଫିସରେ ଚାକିରି କରୁଥିଲେ ବି ପିଲା ବେଲୁ ଆଏଜ ତକ୍ ଉନା ବେଶୀ କରି 50 ବଛର ହେଲା ଇ ମହାନ ହାସ୍ୟରସକାର କଳାକାର ତାଙ୍କର ଅନନ୍ୟ ପ୍ରତିଭାତି ପିଲାନୁ ବୁଢ଼ା ତକ୍ ସମକୁ ହସେଇ ହସେଇ ବେଦମ କରିଛନ୍।
ନଙ୍ଗଲୁ ନଙ୍ଗଲୁ ପିଲାମାନଙ୍କର ତାଲପତ୍ରର ଚଷମା, ଏ ନଙ୍ଗଲୁ ନଙ୍ଗଲୁ ପିଲାମାନଙ୍କର ତାଲପତ୍ରର ଚଷମା, ଓଏ ମା, ଓଏ ମା, ଓଏ ମା, ଓଏ ମା, ତୁମେ ଆମର ରୁଟି ହେଲେ ଆମେ ତୁମର ଡାଲମା, ଓଏ ମା, ଓଏ ମା, ଓଏ ମା, ଓଏ ମା। ଜୁହାର ପରିବାର ଦିଲ୍ଲୀକେ ଆସ, ଏକା ସାଙ୍ଗେ ନୂଆ ଖାଏମା, ଓଏ ମା, ଓଏ ମା, ଓଏ ମା, ଓଏ ମା। ଆସୁନ୍ ରବିବାର ଦିନ 7 ତାରିଖ, ସେପ୍ଟେମ୍ବର 7 ତାରିଖ ରବିବାର ଦିନ ସଭେ ଜମା ହେମା। ଢୋଲ, ନିଶାନ, ତାସା, ନାଚ ଗାନା, ସମ୍ବଲପୁରୀ ଗୀତ ପୁରାପୁରି ଦିଲ୍ଲୀ ଦୁଲକେଇ ଦମା, କୁତବ ମିନାରକେ ହଲେଇ ଦମା। ସେଲୁଟ୍।
1974 ମସିହା ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ନାଟକ କ୍ଷେତ୍ରରେ ସେ ଜଣେ ସ୍ୱୀକୃତ କଳାକାର। ଖାଲି ସେତ୍କି ନୁହେଁ, 90 ଦଶକର ସମ୍ରାଟ କ୍ୟାସେଟ୍ କମ୍ପାନୀ କଟକରୁ ପ୍ରସ୍ତୁତ ଲଟକନା କ୍ୟାସେଟ୍ ମାଧ୍ୟମରେ ସେ ସାରା ରାଇଜର ଘରେ ଘରେ ପୁରେ ପୁରେ ପହଞ୍ଚି ପାରିଥିଲେ।
ପଶୁକବି ସୁଶୀଲ ମିଶ୍ରଙ୍କୁ ଜୁହାର ପରିବାର ତରଫରୁ ସମ୍ମାନିତ କରାଯାଉଛି ଅଟଳ ସମ୍ମାନରେ। ସେଥିଲାଗି ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛେ। ଶ୍ରୀଯୁକ୍ତ ମିଶ୍ର ଜଣେ ଖ୍ୟାତନାମା କବି ପଶ୍ଚିମ ଓଡ଼ିଶାର, ବହୁ ଲୋକଙ୍କ ଦ୍ୱାରା ସେ ଆଦୃତ। ଅତଏବ ଏଥିରେ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛେ। ଆଶା କରୁଛେଁ ତାଙ୍କର କବିତା ମାଧ୍ୟମରେ ସମାଜର ପରିବର୍ତ୍ତନ ହେବା, ଏ ଅଞ୍ଚଳର ବିକାଶ ହେବା।
ଓଡ଼ିଆ ଧାରାବାହିକ ପ୍ରତିଭା ଆର୍ ଚଳଚ୍ଚିତ୍ର କଳିଙ୍ଗ ପୁତ୍ରରେ ତାଙ୍କର ଅଭିନୟର ଦମ ସମକୁ ଅବାକ କରିଦେଇଥିଲା। ପରେ ପରେ ହାସ୍ୟ ବ୍ୟଙ୍ଗ କବିତା ରଚନା ଆର୍ ତାର ଆବୃତ୍ତି ମାଧ୍ୟମରେ ଶ୍ରୀ ମିଶ୍ର ସାରା ରାଇଜରେ ସୁନାମ ପାଇସାରିଛନ୍।
ସୁଶୀଲ ମିଶ୍ରଙ୍କର ବନିଆନ ପରିଚୟ ଅଛେ। ପହେଲା ତ ତାଙ୍କର ଠିକଣା, ବଲାଙ୍ଗୀରରେ ରହୁଛନ୍, ହେଲେ ସୁଶୀଲ ମିଶ୍ର ସାରା ପୃଥିବୀର ଅଧିବାସୀ।
ତାକୁ ସିଟିଜେନ୍ ଅଫ୍ the world କହେମା। ଖାଲି ମନୁଷ୍ୟମାନଙ୍କର ସହିତ ତ ତାଙ୍କର ଲେତା ନାଇଁ, ପଶୁପକ୍ଷୀମାନଙ୍କର ସାଙ୍ଗେ ଗହନ ଲେତା ସୁଶୀଲ ମିଶ୍ରଙ୍କର। ସେଥିର୍ଲାଗି ତ ସେ ନିଜକେ ପଶୁ କବି ବୋଲିକରି ଜନାସନ୍। ଗାଈକେ ନେଇକରି, କୁକୁରକେ ନେଇକରି, ମିଟୁକେ ନେଇକରି ଯେନ୍ କବିତା ସବୁ ଅଛେ, ଖାଲି ତାଲି ମାରିଦେଲେ ଯଥେଷ୍ଟ ନାଇଁ ହୁଏ। ହୁରୁଦ ହତମତେ ଯାଏସି ଯେତେବେଲେ ତାଙ୍କର ସେ ବ୍ୟଙ୍ଗଟାକେ ହୃଦୟ ଭିତରକେ ଶ୍ରୋତାମାନେ ନେସନ୍।
ସମକେ ନୂଆଖାଇ ଜୁହାର। ଦିଲ୍ଲୀ ଜୁହାର ପରିବାର ପରବାସେ ରହିକରି ସେ ପହେଲାନୁ ନୂଆଖାଇ ଭେଟଘାଟ ପାଳନ କରି ଆଉଛନ୍। ଆଉର୍ ଇ ବରଷ ସେମାନେ ଅଟଳ ବିହାରୀ ପଣ୍ଡା ସମ୍ମାନ ପଶୁ କବି ସୁଶୀଲ ମିଶ୍ରଙ୍କୁ ଦଉଛନ୍। ଜାନିକରି ବଡ଼ା ଖୁସି ଲାଗଲା, ବଡ଼ା ଉତ୍ସାହ ଲାଗଲା। ଆରୁ ସୁଶୀଲ ମିଶ୍ର ପାଇବାର ଯୁକ୍ତିଯୁକ୍ତ ଲୋକ। ସେ ପଶୁ ପକ୍ଷୀଙ୍କର ଉପରେ ବହୁତ କବିତା କହିପାରସନ୍, ତାଙ୍କର ସୁଖ ଦୁଃଖ ସବୁ ଜନେଇ ପାରସନ୍।
ସୁଶୀଲ ମିଶ୍ର ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ। ସମ୍ବଲପୁରରେ ଜିଏମ୍ କଲେଜରେ ପଢ଼ିଲା ବେଳେ ସେ ଆମର ଧନୁପାଲିରେ ରହୁଥିଲେ। ସେନୁ ହିଁ ତାଙ୍କର ନାଟ୍ୟ ଜୀବନଟା ଆରମ୍ଭ ହୋଇଥିଲା। ଆମର ସାଙ୍ଗେ ନାଟକ କରିଥିଲେ। ପାର୍ଟିକୁଲାରଲି ସେ ଜଣେ ହାସ୍ୟ ଅଭିନେତା, କଥା କଥାକେ ହାସ୍ୟରସ ସୃଷ୍ଟି କରବାରେ ଜଣେ ଏକ୍ସପର୍ଟ ଲୋକ। ସମ୍ବଲପୁର ଯେତେବେଳେ ବଲାଙ୍ଗୀର ଟ୍ରେଜେରୀ ଚାକିରି ପାଇଲେ, ସେନୁ କବିତା ଲେଖବାର ଆରମ୍ଭ କଲେ ଏବଂ ପଶୁପକ୍ଷୀମାନଙ୍କର ଉପରେ ଯେଉଁ କବିତା ତାଙ୍କର ଥିଲା ସେ, ଆଉ ସେଥିଲାଗି ସେ ପଶୁ କବି ନାଁରେ ପରିଚିତ। ଆଜି ନୂଆଦିଲ୍ଲୀ ଆୟୋଜିତ ହେଉଥିବା ନୂଆଖାଇ ଭେଟଘାଟ ଜୁହାର ପରିବାର ଆଡ଼ୁ ତାଙ୍କୁ ଅଟଳ ସମ୍ମାନ ଦିଆହେଉଛି। ମୁଁ ସେଥିଲାଗି ଭାରି ଖୁସି।
ଧାରାକେ ପରିପ୍ରକାଶ କରବାର କଲାଟା ପଶୁ କବିଙ୍କୁ ଅଲଗା କବିମାନଙ୍କରନୁ ଟିକେ ନିଆରା ଠାନ ଦେଇପାରିଛେ। କବିତା ଆବୃତ୍ତି କରବାର ଶୈଳୀ, ମଧୁର ଆବାଜ ଆର୍ ତାଙ୍କର ଠାନିବାନୀ ଶ୍ରୋତା ଆର୍ ଦର୍ଶକମାନଙ୍କୁ ଏନ୍ତା ଜବର କରି ବାନ୍ଧି ରଖ୍ସି ଯେ ଘଣ୍ଟା ଘଣ୍ଟା ତାଙ୍କର ବ୍ୟଙ୍ଗ କବିତାତି ଲୋକ ଭୋକ ଶୋଷ ଭୁଲିକରି ହସୁଥିସନ୍ ଯେ ହସୁଥିସନ୍ ନା। ମହାନ ମଞ୍ଚ ଆର୍ ଚଳଚ୍ଚିତ୍ର ଅଭିନେତା, କବି, ଗୀତିକାର, ମଞ୍ଚ ନିର୍ଦ୍ଦେଶକ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କର ଚଲାବାଟେ ନିଜର କଲା କୌଶଲ ଥି ଆଗକେ ବଢ଼ିକରି ନିଜର ମା ମାଟିର୍ ଲାଗି ସମ୍ମାନ ଆନିଥିବାର ଲାଗି ଆଜି ଜୁହାର ନୂଆଖାଇ ପରବ 2025 ଅବସରରେ ଜୁହାର ପରିବାର ଦିଲ୍ଲୀ ତରଫରୁ ଅଟଳ ସମ୍ମାନ 2025ରେ ପଶୁ କବି ଶ୍ରୀ ସୁଶୀଲ ମିଶ୍ରଙ୍କୁ ସମ୍ମାନିତ କରି ନିଜେ ସମ୍ମାନ ପାଇବାର ଗୌରବ ପାଇଛେ। ପଶୁ କବିଙ୍କର ଚଲା ବାଟେ ସବୁବେଲେ ଏନ୍ତା ହସି ଖିଲଖିଲେ ଫୁଲ ବର୍ଷୁଥାଉ। ମା ସମଲେଇ ତାଙ୍କର କଲାକେ ଅମର କରୁନ୍, ଏତ୍କି ଆମର ବିନତି। ଜୁହାର ପରିବାର, ଦିଲ୍ଲୀ।